ବର୍ଷା ପ୍ରିୟଦର୍ଶିନୀଙ୍କ ପଛରେ ରହିଛି ଜଣେ ବଡ଼ବଡ଼ିଆ ଲୋକର ହାତ। ସେଇ ଶକ୍ତି ବଳରେ ବଳିଆନ ହେଉଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଦ୍ୱିତୀୟ ବିବାହକୁ ନେଇ ସ୍ପଷ୍ଟ କଲେ ବର୍ଷା। ଗତ କିଛି ଦିନ ଧରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡିଆରୁ ଦୂରେଇ ରହିଛନ୍ତି। ଖାସ୍ କରି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବିବାହ ପରେ ସୋସିଆଲ ମିଡିଆରେ ସକ୍ରିୟ ନାହାନ୍ତି ବର୍ଷା। ତେବେ ଅନୁଭବଙ୍କ ସହ ଜାଗୃତିକୁ ବିବାହ ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ଅନୁଭବ ଓ ଜାଗୃତିଙ୍କ ବିବାହକୁ ନେଇ ନିଶା ମହାରଣା ପ୍ରତିକ୍ରିୟା ରଖିଛନ୍ତି। ଏକ ଡିଜିଟାଲ ଗଣମାଧ୍ୟମ ତାଙ୍କୁ ଏହି ବିଷୟରେ ପଚାରିଥିଲେ। ନିଶା ମହାରଣା କହିଥିଲେ, ଏଥିରେ କିଛି ଖରାପ କଥା ନାହିଁ। ଯଦି ଜଣେ ଖୁସିରେ ରହିବାକୁ ଚାହୁଁଛି, ରହୁ। ଏହା ସହ ସେ କହିଥିଲେ ଯେ ମୋତେ ଲାଗୁଛି ଅନୁଭବ ମହାନ୍ତି ଜେଲସରେ ବିବାହ କରିଛନ୍ତି। ଏହା ସହ ଯେତେବେଳେ ନିଶା ମହାରଣାଙ୍କୁ ବର୍ଷାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର ବୋଲି ପଚାରିଥିଲେ, ସେ କହିଥିଲେ ଯେ ବର୍ଷାଙ୍କର କ'ଣ ନାହିଁ କି, ତାଙ୍କର ଯିଏ ଅଛି ସେ ଭୟଙ୍କର। ତେବେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଏହାର ମାନେ କ'ଣ ପଚାରିଥିଲେ। ସେ କହିଥିଲେ ଯେ ବର୍ଷାଙ୍କର ଅଛି, ହେଲେ ସେ ବଡ଼ ଭୟଙ୍କର। ଆଉ ଏହା ପରେ ସେ କିଛି ବି କହିବାକୁ ଚାହୁଁନଥିଲେ। ତେବେ ଏହି କିଛି ମିନିଟର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, କିଛି ବର୍ଷ ତଳେ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ହେବା ପୂର୍ବରୁ ଏକ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ ଯେ ବର୍ଷା ଫୁଲ୍ ପାୱାରଫୁଲ୍, ତାଙ୍କ ପଛରେ ଜଣେ ଅଦୃଶ୍ୟ ଶକ୍ତି ରହିଛି। ଆଉ ସେତେବେଳେ ଏହି ବୟାନ ଭାଇରାଲ ହୋଇଥିଲା। ତେବେ ନିଶା ମହାରଣାଙ୍କର ଏହି ବୟାନ ପରେ ଏବେ ସବୁଠି ଚର୍ଚ୍ଚା। ସତରେ କ'ଣ ବର୍ଷାଙ୍କ ପଛରେ କେହି ଜଣେ ପାୱାରଫୁଲ୍ ଲୋକ ରହିଛି, ନା ଏସବୁ ମନଗଢ଼ା କାହାଣୀ? ଯେବେ ଯାଏଁ ଏହାର ପ୍ରମାଣ ମିଳିନାହିଁ, ଏହାକୁ ନେଇ ତର୍କ ବିତର୍କ ହେବା ଠିକ୍ କଥା ନୁହେଁ। ତେବେ ଏଠାରେ କହି ରଖୁଛୁ ଯେ ଗତ 11 ମାର୍ଚ୍ଚରେ ସୁପରଷ୍ଟାର ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ଅନୁଭବ ଓ ବର୍ଷା ଡିସେମ୍ବର 21 ତାରିଖ 2023ରେ ପରସ୍ପରଠାରୁ ଅଲଗା ହୋଇଥିଲେ। ତେବେ ଜାଗୃତିଙ୍କ ସହ ସମ୍ପର୍କକୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିଛିଦିନ ତଳେ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ ମହାନ୍ତି। ତେବେ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଓ ଜାଗୃତିଙ୍କ ବିବାହକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବର୍ଷା ଅନୁଭବଙ୍କ ସମ୍ପର୍କ ଭଳି ଜାଗୃତି ଓ ଅନୁଭବଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା କ'ଣ, ତାହା ଆଗକୁ ଜଣାପଡ଼ିବ।